ଟ୍ରାକ୍ଟରର ଆଗ ଚକ ଛୋଟ ଏବଂ ପଛ ଚକ ବଡ଼ କାହିଁକି ହୋଇଥାଏ ଏବଂ ଆଇଫୋନରେ ଏତେ କମ୍ ମେଗାପିକ୍ସେଲ କ୍ୟାମେରା ଥାଇ ମଧ୍ୟ ଅଧିକ ମେଗାପିକ୍ସେଲ ବାଲା ଫୋନ୍ଠୁ ଅଧିକ ଭଲ ଫଟୋ କେମିତି ଉଠାଏ ଏବଂ 500 ଟଙ୍କିଆ ନୋଟ୍ରେ ଏମିତି ଏକ ଜିନିଷ ଲୁଚି ରହିଛି, ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଫ୍ୟାକ୍ଟକୁ ଜାଣିବା ପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିପରି ଫ୍ୟାକ୍ଟସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ୟାକ୍ଟସ୍ ନମ୍ବର 10। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଦୁନିଆରେ ଯେତେ ଲୋକ ଆଇଫୋନ୍ ୟୁଜ୍ କରନ୍ତି, ତାଙ୍କ ମଧ୍ୟରେ 70% ଲୋକ କ୍ରାକ୍ ସ୍କ୍ରିନ୍ ବାଲା ଆଇଫୋନ୍ ୟୁଜ୍ କରନ୍ତି। ଏହାର କାରଣ ଆଇଫୋନ୍ର ସର୍ଭିସ୍ ବହୁତ କଷ୍ଟଲି ଅଟେ ଏବଂ ଅଧିକାଂଶ ଲୋକ ଏହାକୁ ସଜାଡ଼ିବା ଅପେକ୍ଷା ଭଙ୍ଗା ହିଁ ୟୁଜ୍ କରିବା ପ୍ରେଫର୍ କରନ୍ତି। ଏହା ନିଜେ ଆଇଫୋନ୍ର ପ୍ରେସିଡେଣ୍ଟ କହିଥିଲେ। ଫ୍ୟାକ୍ଟସ୍ ନମ୍ବର 9। ଆପଣଙ୍କୁ ଏହା ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଚାଇନାର ଯେକୌଣସି ପିଲା ତା ସ୍କୁଲର ପ୍ୟାରେଣ୍ଟସ୍ ମିଟିଂରେ ରେଣ୍ଟରେ ପ୍ୟାରେଣ୍ଟସ୍ ନେଇପାରିବ। ଆଜି ପର୍ଯ୍ୟନ୍ତ ମୁଁ ଜାଣିଥିଲି ଚାଇନା କେବଳ ଫେକ୍ ସାମାନ ତିଆରି କରେ, ହେଲେ ଆଜି ଜାଣିଲି ଏଠି ଫେକ୍ ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି। କ'ଣ ଆପଣ ଏହା ଜାଣିଥିଲେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଫ୍ୟାକ୍ଟସ୍ ନମ୍ବର 8। ବର୍ତ୍ତମାନ ସମୟରେ ଯେଉଁ ଜିନ୍ସକୁ ହାଇ କ୍ଲାସ୍ ଲୋକମାନେ ଫ୍ୟାସନ୍ କହି ପିନ୍ଧୁଛନ୍ତି ଏବଂ ପିଲାଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ପିନ୍ଧୁଛନ୍ତି, ଆକ୍ଚୁଆଲିରେ ଏହି ଜିନ୍ସ ଶ୍ରମିକମାନଙ୍କ ପାଇଁ ତିଆରି ହୋଇଥିଲା। ଟ୍ରାକ୍ଟରର ଗୋଟେ ଟାୟାର ଛୋଟ ଏବଂ ଆଉ ଗୋଟେ ଟାୟାର ବଡ଼ କାହିଁକି ହୋଇଥାଏ? ଏହାର ଦୁଇଟି ମୁଖ୍ୟ କାରଣ ଅଛି। ପ୍ରଥମଟି, ଟ୍ରାକ୍ଟରକୁ ହେଭି ଡ୍ୟୁଟି ପାଇଁ ବ୍ୟବହାର କରାଯାଏ, ଯାହାଫଳରେ ପଛ ଟାୟାର ବଡ଼ ଥାଏ, ଯାହାଫଳରେ ଟ୍ରାକ୍ଟରକୁ ବଡ଼ ସର୍ଫେସ୍ ଏରିଆ ମିଳିଯାଏ ଏବଂ ଯେତେ ହେଭି ଲୋଡ଼ ହେଲେ ମଧ୍ୟ ଉଠେଇ ପାରେ। ଏବେ ସେକେଣ୍ଡ ରିଜନ୍ ହେଲା, ଯଦି ଟ୍ରାକ୍ଟରର ଦୁଇଟି ଯାକ ଚକ ବଡ଼ ହେବ, ତାହେଲେ ଟ୍ରାକ୍ଟରର ସର୍ଫେସ୍ ଏରିଆ ମଧ୍ୟ ଅଧିକ ହେବ ଏବଂ ଟ୍ରାକ୍ଟର ଭଲକି ଟର୍ନ କରିପାରିବ ନାହିଁ, ଯାହାଫଳରେ ଛୋଟ ଟାୟାର ଦିଆଯାଇଛି। ଫ୍ୟାକ୍ଟ ନମ୍ବର 6। ଇଣ୍ଡିଆର ସବୁଠାରୁ ଲୋକପ୍ରିୟ ଲିଗ୍ ଆଇପିଏଲ୍ରେ ବିରାଟ କୋହଲି ହିଁ ଏକମାତ୍ର ଏମିତି ଖେଳାଳି ଅଟନ୍ତି, ଯିଏକି ଥରେ ମଧ୍ୟ ଅକ୍ସନରେ ବିକ୍ରି ହୋଇନାହାନ୍ତି। ସେ ଆଇପିଏଲ୍ର ଆରମ୍ଭରୁ, ମାନେ 2008ରୁ ଗୋଟିଏ ଟିମ୍ର ଖେଳାଳି ରହିଛନ୍ତି। ଫ୍ୟାକ୍ଟସ୍ ନମ୍ବର 5। ଆପଣ ବୁଢ଼ିଆଣୀ ଦେଖିଥିବେ ଏବଂ ବୁଢ଼ିଆଣୀ ଶିକାର କରିବା ପାଇଁ ଜାଲ ବୁଣିଥାଏ, ଏହା ସମସ୍ତେ ଜାଣିଛନ୍ତି। ହେଲେ କ'ଣ ଆପଣ ଏହା ଜାଣିଛନ୍ତି, ଯଦି ବୁଢ଼ିଆଣୀକୁ ଶିକାର ନ ମିଳିଲା, ତାହେଲେ ସେ ତା'ର ନିଜର ଜାଲକୁ ଖାଇବାରେ ଲାଗେ? ଫ୍ୟାକ୍ଟସ୍ ନମ୍ବର 4। ସାଧାରଣତଃ ଡଗ୍ 12ରୁ 14 ବର୍ଷ ହିଁ ବଞ୍ଚିଥାନ୍ତି, ମାନେ ତାଙ୍କର ଲାଇଫ୍ ଟାଇମ୍ କେବଳ 12ରୁ 14 ବର୍ଷ ହୋଇଥାଏ। କ'ଣ ଆପଣ ଜାଣିଛନ୍ତି ଦୁନିଆରୁ ସବୁଠାରୁ ଅଧିକ ବର୍ଷ ବଞ୍ଚିଥିବା କୁକୁର କିଏ? ମାନେ ଯିଏକି ସବୁଠାରୁ ଅଧିକ ଏଜ୍ ପର୍ଯ୍ୟନ୍ତ ବଞ୍ଚିଥିଲା, ତାର ନାଁ ହେଉଛି ଅଷ୍ଟ୍ରେଲିଆନ୍ କ୍ୟାଟଲ୍ ଡଗ୍। ଏହି ଡଗ୍ ପୁରା 29 ବର୍ଷ ଏବଂ 5 ମାସ ବଞ୍ଚିଥିଲା, ଯାହାକି କୁକୁରମାନଙ୍କ ଲାଇଫ୍ର ଦୁଇ ଗୁଣ ଅଟେ। ଫ୍ୟାକ୍ଟ ନମ୍ବର 3। ଆପଣ ଗୋଟିଏ ଜିନିଷ ନୋଟିସ୍ କରିଥିବେ, ଯେତେବେଳେ ଆପଣଙ୍କ ମୋବାଇଲରେ 1% ଚାର୍ଜ ଥାଏ, ତାହା କିଛି ଅଧିକ ସମୟ ପର୍ଯ୍ୟନ୍ତ ଚାଲିଥାଏ। ଏମିତି କାହିଁକି ହୋଇଥାଏ? ସବୁଠାରୁ ପ୍ରଥମ କଥା, ଆମ ଫୋନ୍ ସ୍ମାର୍ଟଫୋନ୍ ଅଟେ, ଯାହାଫଳରେ ସେ ସବୁବେଳେ ଟିକେ ବ୍ୟାଟେରୀ ସେଭ୍ କରି ରଖେ, ଯାହାକି ଆପଣଙ୍କ ହେଲ୍ପ ହୋଇପାରିବ। ଲାଷ୍ଟ 1% ବ୍ୟାଟେରୀରେ ଆପଣ 3% ବ୍ୟାଟେରୀ ସହ ସମାନ ୟୁଜ୍ କରିପାରିବେ। ଫ୍ୟାକ୍ଟସ୍ ନମ୍ବର 2। 500 ଟଙ୍କିଆ ନୋଟ୍ ତ ଆପଣ ଦେଖିଥିବେ, ହେଲେ କ'ଣ ଆପଣ କେବେ ନୋଟିସ୍ କରିଛନ୍ତି, ଗାନ୍ଧିଜୀ ଯେଉଁ ଚଷମା ପିନ୍ଧିଛନ୍ତି, ତା'ର ଫ୍ରେମ୍ରେ ଭାରତ ଲେଖାଯାଇଛି? ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ତାହେଲେ ଆପଣ ଚେକ୍ କରିପାରନ୍ତି। ଫ୍ୟାକ୍ଟସ୍ ନମ୍ବର 1। ଆଇଫୋନ୍ କମ୍ ମେଗାପିକ୍ସେଲ୍ ହେବା ପରେ ମଧ୍ୟ ଅଧିକ ମେଗାପିକ୍ସେଲ୍ ବାଲା ଫୋନ୍ଠୁ ଅଧିକ ଭଲ ଫଟୋ କାହିଁକି ଉଠାଇପାରେ? ଯଦି ଆପଣ ବି ଏହା ଭାବୁଛନ୍ତି ଯେ ଅଧିକ ମେଗାପିକ୍ସେଲ୍ ମାନେ ଅଧିକ ଭଲ ଫଟୋ, ତାହେଲେ ଆପଣ ପୁରାପୁରି ରଙ୍ଗ ଅଟନ୍ତି। କାରଣ ଫଟୋ ଉଠାଇବା ପାଇଁ lens, processor, camera resolution, colour dynamic range ଏବଂ ଅନ୍ୟ କେତେକ ଜିନିଷ ଦରକାର ହୋଇଥାଏ। ଯଦି ଏହା ସବୁ କମ୍ ମେଗାପିକ୍ସେଲ୍ କ୍ୟାମେରାରେ ଅଛି, ତାହେଲେ ତାହା ଅଧିକ ମେଗାପିକ୍ସେଲ୍ କ୍ୟାମେରା ଠାରୁ ଭଲ ଫଟୋ ଉଠାଇ ପାରିବ, ସେ 5 ମେଗାପିକ୍ସେଲ୍ କ୍ୟାମେରା ହୁଅ ବା 12 ମେଗାପିକ୍ସେଲ୍ କ୍ୟାମେରା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।